ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ଜାଣିବା ଆଜି ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ନମ୍ବର 18 କ'ଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତା ଶରୀରିଣଃ ଅନାଶିନୋ ପ୍ରମେୟସ୍ୟ ତସ୍ମାତ୍ ଯୁଧ୍ୟସ୍ୱ ଭାରତ। ଅର୍ଥାତ୍ ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଏଇ ଯେଉଁ ଭୌତିକ ଶରୀର ଅଛି ଏହା ନାଶବାନ, ଏହା ନାଶ ହେଇପାରିବ, କିନ୍ତୁ ସେଥିପାଇଁ କହୁଛନ୍ତି ନାଶ ରହିତ ଅପ୍ରମେୟ ନିତ୍ୟ ସ୍ୱରୂପ ଜୀବାତ୍ମାର ଏହି ସକଳ ଶରୀରକୁ ନାଶବାନ କୁହାଯାଇଛି, କିନ୍ତୁ ଏହା ଭିତରେ ଯେଉଁ ଆତ୍ମାଟି ଅଛି ଏହା ହେଉଛି ଚିରସ୍ଥାୟୀ, ଏହା କେବେ ବି ନାଶ ହେଇପାରେ ନା। ଏହା କେବଳ ଗୋଟେ ଶରୀରରୁ ଅନ୍ୟ ଏକ ଶରୀରକୁ କେବଳ ଯାଇଥାଏ, କିନ୍ତୁ ନାଶ କେବେ ହେଇପାରେ ନାହିଁ। ସେଥିପାଇଁ ତେଣୁ ହେ ଭରତବର୍ଷୀ ଅର୍ଜୁନ, ତୁମେ ଯୁଦ୍ଧ କର, ଯୁଦ୍ଧକୁ ଭୟଭୀତ ନ ହୋଇ, ଶୋକାତୁର ନ ହୋଇ ତୁମେ ତୁମର ନିଜ କର୍ତ୍ତବ୍ୟ ପାଳନ କର। ଏହା ହିଁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ। ରହିଲି, ରାଧେ ରାଧେ।